ତିନ୍ ମାଲକୁ ନେଇ କଲବଲ ହେଲା ପାକ୍। ଅପରେସନ ସିନ୍ଦୁର ସମୟର ବଡ଼ ଖୁଲାସା। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଜାମ୍ କରିଥିଲା ଭାରତ। 23 ମିନିଟ୍ ପର୍ଯ୍ୟନ୍ତ କାମ କରିନଥିଲା ସିଷ୍ଟମ। ମହଙ୍ଗା ପଡ଼ିଲା ପାକିସ୍ତାନକୁ ସମର୍ଥନ। ଟ୍ରେଣ୍ଡ କରୁଛି ବୟକଟ୍ ତୁର୍କୀ ଆଜରବୈଜାନ। ଭାରତୀୟ ପର୍ଯ୍ୟଟକଙ୍କୁ ତୁର୍କୀ ନଯିବା ପାଇଁ କରାଯାଉଛି ଅପିଲ। ତୁର୍କୀର ସାମଗ୍ରୀ ଆମଦାନୀ ବନ୍ଦ କରିବାକୁ ବ୍ୟବସାୟୀ ବି ଅଣ୍ଟା ଭିଡ଼ିଲେ। 6 ଦିନରେ 50% ଟୁର୍ ଟ୍ରିପ୍ ବୁକିଂ ବାତିଲ। ଅପରେସନ ସିନ୍ଦୁରକୁ ନେଇ ଆସିଲା ବଡ଼ ଖବର। କରାଚିକୁ ଘେରିବା ପାଇଁ ବଡ଼ ଯୋଜନା କରିଥିଲା ଭାରତୀୟ ନୌସେନା। ଆରବ ସାଗରରେ ମୁତୟନ ହୋଇଥିଲା 36ଟି ଯୁଦ୍ଧ ଜାହାଜ, ହେଲିକପ୍ଟର ଏବଂ ମିସାଇଲ ବୋଟ୍। 1971 ଯୁଦ୍ଧ ଭଳି ପ୍ରସ୍ତୁତି କରିଥିଲା ଭାରତୀୟ ନୌସେନା। ପାକିସ୍ତାନ ବିରୋଧରେ ପାୱାରଫୁଲ ପରଫର୍ମାନ୍ସ ପରେ ଡିମାଣ୍ଡରେ ବ୍ରହ୍ମୋସ। କମ୍ ସମୟ ମଧ୍ୟରେ ଶତ୍ରୁକୁ ଦେଇଥିଲା ବଡ଼ ବାର୍ତ୍ତା। କ୍ଷେପଣାସ୍ତ୍ର କିଣିବାକୁ ଆଗ୍ରହ ଦେଖାଇଥିଲେ 20ରୁ ଅଧିକ ଦେଶ। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଲାଗୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି। ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ନାମ ଲେଖାରେ 11.25% ସଂରକ୍ଷଣ ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। 2025-26 ବର୍ଷରୁ ହେବ ଲାଗୁ। କ୍ୟାବିନେଟ୍ ବୈଠକରେ 6ଟି ପ୍ରସ୍ତାବକୁ ମଞ୍ଜୁରୀ। ଏଣିକି ଶିକ୍ଷକ ବଦଳିରେ ରହିବ ନେତାଙ୍କ କୋଟା। ଜିଲ୍ଲା ସ୍ତରରେ 15 ଯୋଗ୍ୟ ଶିକ୍ଷକଙ୍କ ବଦଳି ସୁପାରିଶ କରିପାରିବେ ସାଂସଦ ଏବଂ ବିଧାୟକ। ବିଜେଡି କହିଲା ବଢ଼ିବ ଦୁର୍ନୀତି। କଂଗ୍ରେସର ପ୍ରତିକ୍ରିୟା, ଏହା ଶିକ୍ଷକଙ୍କ ଅଧିକାର। ମେ ମାସରେ ପୁଣି ବାତ୍ୟା ଚର୍ଚ୍ଚା। ବାଂଲାଦେଶୀ ବୈଜ୍ଞାନିକଙ୍କ ଆକଳନ, ଏହି ମାସ ଶେଷ ସପ୍ତାହରେ ବାତ୍ୟା ସୃଷ୍ଟି ହେବା ପରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପକାଇପାରେ ପ୍ରଭାବ। ଆଇଏମ୍ଡିର ଖଣ୍ଡନ।